ମହିଳା ଯୁବଖେଳାଳି ଏବେ ଦୋଛକିରେ। ପରିବାରର ଆର୍ଥିକ ପରିସ୍ଥିତି ଭଲ ନଥିବା ବେଳେ ସରକାରଙ୍କ ତରଫରୁ କୌଣସି ପ୍ରକାର ସହାୟତା ମିଳିପାରିନାହିଁ। ସତେ ଯେମିତି ତାଙ୍କର ସ୍ୱପ୍ନ ଆଉ ପୂରଣ ହୋଇପାରିବ ନାହିଁ। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିଜାମରା ଗ୍ରାମ ପଞ୍ଚାୟତ ପାଣିଗାଁରେ ରହୁଥିବା ସ୍ନେହା ମଞ୍ଜରୀଙ୍କ ପରିବାର। ତାଙ୍କ ବାପା ଜଣେ ଟେଲର ହୋଇଥିବା ବେଳେ ମା ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଦୁହିଁଙ୍କ ରୋଜଗାରରେ ପୁରା ପରିବାର ଚଳେ। ପରିବାର କହିଲେ ବାପା, ମା, ଦୁଇ ଭାଇ ଓ ଭଉଣୀ। ସ୍ନେହା ବର୍ତ୍ତମାନ ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସ୍କୁଲରୁ ହିଁ ତାଙ୍କର ଖେଳ ପ୍ରତି ରୁଚି ରହିଥିଲା। 2014ରୁ 2015ରେ ବ୍ୟାଡମିଣ୍ଟନ ଓ କବାଡ଼ିରେ ରାଜ୍ୟସ୍ତରୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ପରେ 2016ରୁ 2017ରେ ମୁଖ୍ୟମନ୍ତ୍ରୀ ବେଷ୍ଟ ଟ୍ରେନି ମାନପତ୍ର ପ୍ରଦାନ କରିଥିଲେ। ଖାଲି ସେତିକି ନୁହେଁ, 2019ରେ ଭାରତୀୟ ନୌସେନା ବେସ୍ ଚିଲିକାରେ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ପାଇଥିଲେ।
ପାଣିଗାଁ ଗାଁ, କଲମପୁର ବ୍ଲକରେ ରହୁଛି। ସେଥିରେ ମୁଁ NCC join କଲି। ସେଇଟା ବି ସେକେଣ୍ଡ ଇୟର ଟାଇମରେ ମୋର ଜଏନିଂଟା ଆସିଲା, କାହିଁକି ନା SWଙ୍କର ରିକ୍ରୁଟମେଣ୍ଟ ନଥିଲା। ତାପରେ ହେଲା। ହେଲେ ଆଜି ଏତେ ସବୁ ଆୱାର୍ଡ ପାଇଲି, ହେଲେ ବି କିଛି ଆମ କଳାହାଣ୍ଡି ପ୍ରଶାସନ ତରଫରୁ କିଛି ହେଲ୍ପ ମିଳୁନି। ମେନଲି ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ରହୁଛି। ରିସେଣ୍ଟଲି 2018ରେ ୟାସିନ ଗୋଲ୍ଡ ମେଡାଲ ପାଇକି ବି ମୁଁ ଗୋଟେ ଫେଜ୍ ଏକା ଗୋଆରେ କମ୍ପ୍ଲିଟ କରିପାରିଛି। ସେକେଣ୍ଡ ଫେଜ୍ କି ଫାଇନାଲ ଫେଜ୍ ଆଉ ଯାଇପାରିନି, କାହିଁକି ଫାଇନାନ୍ସିଆଲ ପ୍ରୋବ୍ଲେମ ହଉଛି। କିଛି ପ୍ରଶାସନ ତରଫରୁ ହେଲ୍ପ ମିଳୁ, ଆଗକୁ ଯାଇକି ଟ୍ରେନିଂ କରିବି ଗୋଆ ନାଭାଲ ବେସ୍ରେ। ଆଉ ଇଣ୍ଟରନ୍ୟାସନାଲ ଗୋଟେ ଖେଳିବାର ବହୁତ ବଡ ଇଚ୍ଛା ଅଛି। ନ୍ୟାସନାଲ ତ କମ୍ପ୍ଲିଟ ହେଇସାରିଛି, ଆଉ ଇଣ୍ଡିଆନ ଆର୍ମିରେ ଜଏନ୍ କରିବା ପାଇଁ ଗୋଟେ ଟ୍ରେନିଂ ବେସ୍ରେ ଯାଇକି ଟ୍ରେନିଂ ନେବାର ଅଛି ଖାଲି, ଯୋଉଟା କି ସ୍କୋପ ମିଳିପାରୁନାହିଁ ମତେ।
ବହୁ କଷ୍ଟରେ ଖେଳକୁ ନିଜ ଜୀବନରେ ପ୍ରତିଟି ମୁହୂର୍ତ୍ତ ଉତ୍ସର୍ଗ କରିଥିବା ସ୍ନେହା ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ମିଳୁଛି ସରକାରଙ୍କ ତରଫରୁ କୌଣସି ସହାୟତା, ନା ସେ ଖେଳରେ ଆଗକୁ ବଢ଼ିପାରୁଛନ୍ତି। ଜାତୀୟ ସ୍ତରରୁ ପାଇଥିବା ମାନପତ୍ର ଏବେ ଫାଇଲ ଭିତରେ ଶୋଇ ରହିଛି, ଆଉ ମେଡାଲମାନ କାନ୍ଥରେ ଝୁଲି ରହିଛି। ଏହି ମେଡାଲ ଓ ମାନପତ୍ର ପାଇଁ ବହୁ ଖେଳାଳିମାନେ ଚାହିଁ ରହୁଛନ୍ତି। ହେଲେ ସ୍ନେହାଙ୍କ ପାଖରେ ଏସବୁ ଥାଇ ମଧ୍ୟ ତାହା ମୂଲ୍ୟହୀନ ହୋଇପଡ଼ିଛି। ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଥିବା ଏଭଳି ପ୍ରତିଭାକୁ ଲୋକଲୋଚନକୁ ଆଣିବା ନିହାତି ଦରକାର।
ଝିଅକୁ BA complete କରିଲି, ପଢ଼ିଲା। ତାପରେ NCCରେ ଯୋଗ ଦେଲା। ଯୋଗ ଦେଲା ପରେ ଅନେକ ଟ୍ରେନିଂ କରିଛେ ଆଉ ସାର୍ଟିଫିକେଟ୍ ମାନେ ବି ହାସଲ କରିଛେ। କିନ୍ତୁ ଆମ କଳାହାଣ୍ଡି ପ୍ରଶାସନର କିଛି ଅସୁବିଧା ହେତୁ ସେ ତାକେ ସହଯୋଗ ନାଇଁ ମିଲବା। ସେଥିପାଇଁ ଉପରକେ ଚାହିଁଲେ ବି ସେ ଉପରକେ ଯାଇ ନି ପାରବା। ସେ ଇଣ୍ଟରନ୍ୟାସନାଲ୍ ଖେଲବା ଲାଗି ବହୁତ ଚାହୁଁଛି। ତାପରେ ବ୍ୟାଡ଼ମିଣ୍ଟନ ବି ଭଲ ଖେଲୁଛେ ଆଉ NCCରେ ବି ତାର ଭଲ ନାଁ ଅଛି। ଆଉ ପ୍ରଶାସନ ତରଫରୁ କିଛି କିଛି ସହଯୋଗ ମିଳିଲେ ଝିଅ ଆଉ ଟିକେ ଉନ୍ନତ ଧାରଣାରେ ଖେଳି ପାରତା, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଖେଳି ପାରତା ବୋଲିକରି ମୋର ଆଶା।
ଯଦି ସରକାର ସ୍ନେହାକୁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ହୁଏତ ଆଗାମୀ ଦିନରେ ସେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜ ରାଜ୍ୟ ତଥା ଦେଶକୁ ଗୌରବମୟ କରିପାରନ୍ତେ। ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ପ୍ରତିଭାକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।